ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ତାଳଚେର ବ୍ଲକ ଯନ୍ତ୍ରୀ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଜାରି ରହିଛି। ଅନୁଗୁଳ କୁମୁଡ଼ାରେ ଥିବା ବାସଭବନ ଓ ଆମ୍ବଲରେ ଥିବା ବାସଭବନରେ ଏକକାଳୀନ ଚଢ଼ଉ ଚାଲିଛି। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀରେ ଥିବା ସମ୍ପର୍କୀୟଙ୍କ ଘର ସମେତ ତାଳଚେର ବିଡିଓ କାର୍ଯ୍ୟାଳୟର ଜେଇଙ୍କ ଚାମ୍ବରରେ ମଧ୍ୟ ଚାଲିଛି ରେଡ୍। ତେବେ ଚାରିଟି ସ୍ଥାନରେ ଭିଜିଲାନ୍ସର ଚାରିଟି ଟିମ୍ ଚଢ଼ଉ କରୁଛନ୍ତି। ଟିମ୍ରେ 4 ଜଣ ଡିଏସ୍ପିଙ୍କ ସହ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଚଢ଼ଉ ବେଳେ ନଗଦ ଟଙ୍କା ସହ 5ରୁ ଅଧିକ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଓ 100 ଗ୍ରାମ ସୁନା, ଜମି ଓ ଗାଡ଼ି ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପଡ଼ିଛନ୍ତି ଏବଂ ଏ ପୁରା ଘଟଣାକ୍ରମ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିତ ଏକ ବଡ ଖବର। ଯୋଉ ଖବର ଆମେ କହୁଛେ ଯେ ଅନୁଗୁଳ ଜିଲ୍ଲାର ତାଳଚେର ବିଡିଓ ଅଫିସରେ ଯିଏ ଜେଇ ଅଛନ୍ତି ବିରଞ୍ଚି ନାରାୟଣ ସାହୁ, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢାଉ ଜାରି ରଖିଛି। ଆଜି ସକାଳୁ ଚାରୋଟି ଟିମ୍, 4 ଜଣ ଡିଏସପି ଏବଂ 8 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚାରୋଟି ସ୍ଥାନରେ ଏଇ ଯାଞ୍ଚ କରୁଛନ୍ତି। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ମୋଟ ଆୟ କଣ ରହିଛି। ବିରଞ୍ଚି ନାରାୟଣ ସାହୁ ଯିଏକି ଜେଇ ଅଛନ୍ତି ତାଳଚେରର ବିଡିଓ ଅଫିସରେ, ତାଙ୍କର ଖାନତଲାସୀ ଜାରି ରହିଛି ଏବଂ ଅନୁଗୁଳ କୁମୁଡାରେ ଥିବା ବାସଭବନ, ଆମ୍ବଲରେ ଥିବା ଯୋଉ ବାସଭବନ, ସେ ଦୁଇଟି ସ୍ଥାନରେ ଏ ଚଢଉ ଜାରି ରହିଛି। ତା ସହିତ ତାଙ୍କର ମେରାମଣ୍ଡଳୀ, ଯାହାକି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ମେରାମଣ୍ଡଳୀ ଥିବା ସମ୍ପର୍କୀୟ ଘରେ ମଧ୍ୟ ଚଢଉ ଜାରି ରହିଛି ଏବଂ ବିଡିଓ କାର୍ଯ୍ୟାଳୟ, ଯାହା ତାଳଚେର ବିଡିଓ କାର୍ଯ୍ୟାଳୟ ଜେଇଙ୍କ ଚାମ୍ବରରେ ମଧ୍ୟ ଏ ଚଢଉ ଜାରି ରହିଛି। ତେଣୁ ତାଙ୍କର କେତେ ଟଙ୍କାର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ସେଥିରୁ କଣ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଭିଜିଲାନ୍ସ ଟିମ୍ ଏ ଚଢଉ ଜାରି ରଖିଛି, ଯାହାକି ଚାରୋଟି ଟିମ୍ର ଏ ଚଢଉ ହଉଛି, ଯାହା ଅପରାହ୍ନ ସୁଦ୍ଧା ଜଣାପଡିବ ଯେ ତାଙ୍କର ସମ୍ପତ୍ତି କଣ ରହିଛି ଏବଂ ସେଥିମଧ୍ୟରୁ ଆୟ ବହିର୍ଭୂତ ସମ୍ପତ୍ତି କଣ। ଏବଂ ସ୍ପେଶାଲ ଜଜ୍ ଭିଜିଲାନ୍ସ ଅନୁଗୁଳଙ୍କ ଅନୁମତି କ୍ରମେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏ ଚଢଉ କରାଯାଉଛି ଏବଂ ଯଦି ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, ତେବେ ଭିଜିଲାନ୍ସ ଏନେଇ ମାମଲା ରୁଜୁ କରିବା ସହିତ ଆବଶ୍ୟକ ପଡ଼ିଲେ ଜେଇ ବିରଞ୍ଚି ନାରାୟଣ ସାହୁଙ୍କୁ ମଧ୍ୟ ଗିରଫଦାରୀ କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ରହିଛି, ଚାରୋଟି ସ୍ଥାନରେ ଏହି ଚଢଉ ଜାରି ରହିଛି। କୁମୁଡାରେ ଚଢଉ ହଉଛି, ଆମ୍ବଲରେ ଚଢଉ ହଉଛି ଏବଂ ତାଙ୍କର ସମ୍ପର୍କୀୟ ଘର ଢେଙ୍କାନାଳ ମେରାମଣ୍ଡଳୀରେ ଚଢଉ ହଉଛି। ତା ସହିତ ବିଡିଓ କାର୍ଯ୍ୟାଳୟ, ଯାହାକି ଜେଇଙ୍କ ଚାମ୍ବର, ସେଠି ମଧ୍ୟ ଚଢଉ ଜାରି ରହିଛି। ଦୀପ୍ତି।
ବିଲକୁଲ ବିଭୂତି, ଆମେ ବିଭିନ୍ନ ସମୟରେ ଦେଖିଛେ ଭିଜିଲାନ୍ସ ଜାଲରେ ଅନେକ ବଡ଼ ବଡ଼ ଅଧିକାରୀ ଫସିଛନ୍ତି, ଧରା ପଡ଼ିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବି ତାଙ୍କର ଜବତ କରିଛି ଭିଜିଲାନ୍ସ ଟିମ୍। ତ ଇଏ ବର୍ତ୍ତମାନ ଯୋଉ ବିରଞ୍ଚି ସାହୁଙ୍କ ଘରେ ରେଡ୍ ଚାଲିଛି, ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିଲାଣି କି? ସେ ନେଇ କିଛି ସୂଚନା ରହୁଛି କି ବିଭୂତି?
ଦେଖନ୍ତୁ, ବର୍ତ୍ତମାନ ପ୍ରାରମ୍ଭିକ ସ୍ଥିତି ଏବଂ ଏ ସ୍ଥିତିରେ ତାଙ୍କର ପ୍ରତିକ୍ରିୟା ତ ଆମର ହସ୍ତଗତ ହେଇନି, କିନ୍ତୁ ଆମେ ଏଠି କହିପାରିବା ନିଶ୍ଚିତ ରୂପେ ଭିଜିଲାନ୍ସ ବିଭାଗର ଚାରୋଟି ଟିମ୍ ଚାରୋଟି ସ୍ଥାନରେ এই ଚଢଉ ଜାରି ରଖିଛନ୍ତି, ଯୋଉଥିରେ କି 4 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଏ ଚଢଉରେ ସାମିଲ ହେଇଛନ୍ତି ଏବଂ ଇଏ ଏକ ବଡ ଧରଣର ଚଢଉ। ଏବଂ ଜେଇଙ୍କ ଘରେ ଯଦିଓ ବି ସମ୍ପତ୍ତି, ଅଧିକରୁ ଅଧିକ ସମ୍ପତ୍ତି, ଦୁଇଟି ବାସଭବନ ଏବଂ ଯାହା ଆକର୍ଷଣୀୟ ଘର କରିଛନ୍ତି, ସେ ଟଙ୍କା ସେ କୋଉଠୁ ଆଣିଲେ, ତାଙ୍କର ଆୟର ସୋର୍ସ କଣ, ଅନ୍ୟ କିଛି ସୋର୍ସ ରହିଛି ନା ସରକାରୀ ଦରମାରେ ସେ ଘର କରିଛନ୍ତି, ତାର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏବଂ ଭିଜିଲାନ୍ସ ଟିମ୍ କି ଆଉ କିଛି ସମୟ ପରେ ବା ଅପରାହ୍ନ ସୁଦ୍ଧା ଏନେଇ ସବିଶେଷ ତଥ୍ୟ ମିଳିବ ନିଶ୍ଚିତ ରୂପେ ଯେ ପ୍ରକୃତରେ ତାଙ୍କ ପାଖରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏବଂ ସେ ଆୟ ବହିର୍ଭୂତ ସମ୍ପତ୍ତି କଣ ଠୁଳ କରିଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ନଜର ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ରେଡ୍ ଚାଲିଛି, ତେବେ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ୟା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।